ବ୍ୟଭିଚାର ଅଭିଯୋଗରେ ବନ୍ଧା ହେଲେ ଢେଙ୍କାନାଳ ମଠକରଗୋଲା ଆଶ୍ରମର ମଧୁବାବା। ଲାଗିଲା ଠକେଇ, ଦୁଷ୍କର୍ମ ଓ ହତ୍ୟା ଧମକର ଦଫା। ତଦନ୍ତ ବେଳେ ଜଣାପଡ଼ିଲା ସିଂହାସନରେ ବସି ଦେଉଥିଲେ ପ୍ରବଚନ। ବାବାଙ୍କ ସଫେଇ, ଫସାଇ ଦେଇଛନ୍ତି ମହିଳା। ପୁଣି ମାତିଲେ ସାରଥୀ ଭକ୍ତ। ଭଦ୍ରକ କେନ୍ଦୁଆପଡ଼ାରେ ମହାଆଡ଼ମ୍ବରରେ କଲେ ନନ୍ଦୋତ୍ସବ। ସପ୍ତଫେଣୀ ଆସନରେ ସାରଥୀଙ୍କୁ ରଖି ପୂଜାର୍ଚ୍ଚନା। ଦିନ ସାରା ଭଜନ କୀର୍ତ୍ତନ, ହୋମଯଜ୍ଞ, ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଯୁବକ ପୋଡ଼ି ଘଟଣାର ଚାଞ୍ଚଲ୍ୟକର ଖୁଲାସା। ସମ୍ପତ୍ତି ବିବାଦରୁ ଘର ଅଗଣାରେ ପୁଅକୁ ଜାଳି ଦେଇଥିଲେ ବାପା, ସାବତ ମା ଓ ସାବତ ଭାଇ। 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ମୃତ୍ୟୁକାଳୀନ ବୟାନ ପରେ ଆକ୍ସନ। 12 ନୂଆ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 7 ଜିଲ୍ଲାରେ 12 ନୂଆ ଏନ୍ଏସି ଗଠନ ନେଇ ଆସିଲା ଡ୍ରାଫ୍ଟ ନୋଟିସ୍। 21ଟି ନୂଆ ଏନ୍ଏସି ନେଇ ଶୁକ୍ରବାର ସୂଚନା ଦେଇଥିଲେ ସିଏମ୍। ଦୀପାବଳିରେ ସାଧାରଣ ଖାଉଟିଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ପରିବର୍ତ୍ତନ କଲେ ଶସ୍ତା ହେବ ସାମଗ୍ରୀ। ବହୁଳ ବ୍ୟବହୃତ ସାମଗ୍ରୀର ଦର କମିପାରେ, କିନ୍ତୁ ବଢ଼ିପାରେ ସିଗାରେଟ, ବିୟର, ଗୁଟକା ପରି ସାମଗ୍ରୀର ଦର। ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା। ଦକ୍ଷିଣ ଓଡ଼ିଶାରୁ ସମାବେଶ ସହ ଅଭିଯାନ ଆରମ୍ଭ କରିବ ବିଜେପି। ୱାର୍ଡରୁ ବ୍ଲକ ସ୍ତରର ନେତା କର୍ମୀଙ୍କୁ ମନ୍ତ୍ର ଦେବେ ତୁଙ୍ଗ ନେତା। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। କଂଗ୍ରେସ ଚଳାଇବ ଭୋଟ ଅଧିକାର ଯାତ୍ରା। ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା 28 ତାରିଖ ସକାଳ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।